Hello future teachers, welcome to our channel Years Facilitator. ଆଜିର ଗୋଟେ ସେସନକୁ, ଇମ୍ପୋର୍ଟାଣ୍ଟ ସେସନକୁ ଆପଣଙ୍କୁ welcome. Last କ୍ଲାସ୍ରେ ଆମେ CDPର 2023ର PYQs ଦେଖିଥିଲେ। ଆଜି ଆମେ ଇଂଲିଶର PYQ ଦେଖିବା 2023ର, ବୋଥ୍ ପେପର୍ 1, ପେପର୍ 2। ଆପଣ ଜାଣିଛନ୍ତି OTET 2026ର ଡେଟ୍ ବଢ଼ିଯାଇଛି, କିନ୍ତୁ ଏକ୍ଜାମ୍ ଫିକ୍ସ ଅଛି ମେ 29କୁ। ଆମର ମେ 1ରୁ ପ୍ରପରଲି କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ଥିଓରି ୱିଥ୍ MCQ। ଆମେ ମେ 1 ଯାଏଁ ଆମେ PYQs discussion କରିବା। ଆପଣ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ସେୟାର କରିବେ, ଲାଇକ୍ କରିବେ, ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯିବେ, ସେଠି ୟାର PDF ପଡ଼ିଯିବ। ଆଉ ହଁ, ଇଂଲିଶର ଅନସିନ୍ ପେସେଜ୍ ପଡ଼େ, ତ ପେସେଜ୍ର ଆନ୍ସର୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। କିନ୍ତୁ ଆପଣ ପେସେଜ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ତାର ଆନ୍ସର୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ପ୍ଲସ୍ ୟାର PDF ବି ଆପଣଙ୍କୁ ସେଠି ମିଳିଯିବ। ଆଉ ଯେଉଁମାନେ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, CDPର କମ୍ପ୍ଲିଟ୍ ନୋଟ୍ସ ପ୍ଲସ୍ ସବଜେକ୍ଟ CDPର ମ୍ୟାଥମେଟିକ୍ସ ବା EVS, social science, ସାଇନ୍ସର ନୋଟ୍ସ ନେବା ପାଇଁ ଚାହୁଁଛନ୍ତି CDPର, ଆପଣ ନେଇପାରିବେ। ଇଂଲିଶ ଗ୍ରାମରର କମ୍ପ୍ଲିଟ୍ ନୋଟ୍ସ ବି ଆପଣ ନେଇପାରିବେ। ଚାଲନ୍ତୁ ତ ଆଜିର ପ୍ରଥମ question, when young learner seem to lose interest in a lesson, the teacher should। ଯେତେବେଳେ ଛୋଟ ୟଙ୍ଗ ଲର୍ଣ୍ଣର୍ସ ଗୁଡ଼ା, ପିଲା ଗୁଡ଼ା ପଢ଼ାରେ ଇଣ୍ଟରେଷ୍ଟ ଲୁଜ୍ କରିଦିଅନ୍ତି, ଟିଚରକୁ କ'ଣ କରିବା ଦରକାର? To tell them a story. ଚାଲନ୍ତୁ ନେକ୍ସଟ ଯିବା। ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ଆକ୍ସନ୍ ଭର୍ବରେ ଲେଖା ହୁଏ କାହିଁକି ନା ସେଗୁଡ଼ାଙ୍କୁ କ'ଣ କରାହେବ ନା ଟେଷ୍ଟ କରାହେବ। କ୍ଲିୟର? ତାପରେ next, which among the following is not an assessment tool? କୋଉଟା ଆସେସମେଣ୍ଟ ଟୁଲ୍ ନୁହେଁ? ଅବଜରଭେସନ୍, ଚେକଲିଷ୍ଟ, ରେଟିଂ ସ୍କେଲ୍। ତ ଆସେସମେଣ୍ଟ ଟୁଲ୍, ସେଲ୍ଫ ଆସେସମେଣ୍ଟଟା ଆସେସମେଣ୍ଟ ଟୁଲ୍ ନୁହେଁ। ଚାଲନ୍ତୁ next, a teacher should design activities for a lesson. Teacher କେମିତି ଆକ୍ଟିଭିଟିଜ୍ ଡିଜାଇନ୍ କରିବା ଦରକାର? ମେଥଡ଼ ସିଲେକ୍ଟ କଲା ପରେ, formulation of instructional objective choose କଲା ପରେ, ନା ଲେସନ୍ ପଢ଼ିଲା ପରେ, ନା TLM use କଲା ପରେ? ନା ଆନ୍ସର୍ ହେବ ଆମର formulation of instructional objective. Instructional objective ଅନୁସାରେ ଟିଚର ଲେସନ୍କୁ ପ୍ରିପେୟାର କରିବେ। ତାପରେ which is the receptive skill କୋଉଟା? କହିଥିଲି ଚାରିଟା ସ୍କିଲ୍ ଅଛି, LSRW। ତ ମୁଁ ତ ସେଥିପାଇଁ ଆପଣ କ'ଣ ଲେଖିବେ? ମୁଁ କହିଥିଲି, ଟ୍ରିକ୍ ବତାଇଥିଲି, ଆର୍ ଲେଖିଦେବେ ରିସେପ୍ଟିଭ୍, ଏଠି ଲେଖିଦେବେ ପ୍ରଡ଼କ୍ଟ, ଏଠି ଲେଖିବେ LSRW। ରିସେପ୍ଟିଭ୍ରେ କ'ଣ ହେଲା? LR LR ହେଲା। ତାପରେ next 66 number, which theory of language learning has found knowledge of internal process? କେଉଁ ଲାଙ୍ଗୁଏଜ୍ ଥିଓରିରୁ, କେଉଁ ଥିଓରିରୁ ଜଣାପଡ଼ିଲା କି ନଲେଜଟା ଗୋଟେ internal process crucial to understanding a learner? କେଉଁଟା? କଗ୍ନିଟିଭ୍ ଥିଓରି ନା ଷ୍ଟିମୁଲସ୍ ରେସ୍ପନ୍ସ ନା ଅପରାଣ୍ଟ କଣ୍ଡିସନିଂ ନା କ୍ଲାସିକାଲ କଣ୍ଡିସନିଂ? ତ ଆମର ଆନ୍ସର୍ ହେବ cognitive theory. Writing is representation. ଯଦି ଆପଣଙ୍କୁ ଆନ୍ସର୍ ନ ଆସୁଛି, କିଛି ନାହିଁ, ଆପଣ ଦେଖିଥାନ୍ତୁ, ଏଟା PYQ session ଅଛି। ଯେତେବେଳେ ଆମେ ଚାପ୍ଟର ୱାଇଜ୍ ଡିସ୍କସନ୍ କରିବୁ, ଯେତେବେଳେ ଆମେ ମେ 1ରୁ ଚାପ୍ଟର ୱାଇଜ୍ ଡିସ୍କସନ୍ କରିବୁ, ଆମେ ପୁରା ଡିଟେଲରେ ଆପଣଙ୍କୁ ସବୁକୁ ବତେଇବି, ସବୁ ଚାପ୍ଟର ପ୍ଲସ୍ ତାର MCQs ବି କରିବା। ସେଥିପାଇଁ ମୁଁ କହୁଛି, ସେ ସେସନ୍ ଆରମ୍ଭ ମେ 1ରୁ ଆରମ୍ଭ ହେବା ପୂର୍ବରୁ ଆପଣ CDPର କମ୍ପ୍ଲିଟ୍ ନୋଟ୍ସ ନେଇ ନିଅନ୍ତୁ। ସେଠି ସବୁଗୁଡ଼ା ମେନସନ୍ ହେଇକି ଅଛି, ଆପଣ ପଢ଼ୁଥିବେ, ପ୍ଲସ୍ ଆମେ କ୍ଲାସେସ୍ ବି କରିବା। Writing is dash representation of speech. ରାଇଟିଂଟା କେମିତି ରିପ୍ରେଜେଣ୍ଟ ହୁଏ ନା ରାଇଟିଂଟା ଗ୍ରାଫିକାଲ ୱେରେ ହୁଏ। ଗ୍ରାଫିକାଲ ମାନେ ଲେଖିକି ହୁଏ। Learning of English in India second language, ଇଂଲିଶଟା ସବୁବେଳେ ସେକେଣ୍ଡ ଲାଙ୍ଗୁଏଜ୍ ଅଛି, ମନେ ରଖିଥିବେ, ହେଜ୍ ଇମ୍ପୋର୍ଟାଣ୍ଟ କାହିଁକି? ଇଂଲିଶଟା ଗୋଟେ ଫରେନ୍ ଲାଙ୍ଗୁଏଜ୍ ନୁହେଁ। ପିପୁଲ୍ ଇଂଲିଶ ଯେଉଁମାନେ କୁହନ୍ତି ତାଙ୍କୁ ବେଶୀ ଇଜ୍ଜତ ଦିଆ ହୁଏ ନା। ଇଣ୍ଡିଆଟା ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି, ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ବୋଲି ଇଂଲିଶ କାହିଁକି ୟୁଜ୍ କରିବା ନା ଇଂଲିଶଟା ଗୋଟେ ଆମକୁ ଲିଙ୍କ କରେ, ଲିଙ୍କ ଲାଙ୍ଗୁଏଜ୍ ବୋଲି ଇଣ୍ଟରନ୍ୟାସନାଲ ଟ୍ରେଡ୍ ପାଇଁ। ତାପରେ the alphabetic method, the phonic method, the word method and the sentence method କାହା ସହିତ ଆସୋସିଏଟେଡ୍ ହେଇକି ଅଛି? ଫୋନିକ୍ ମାନେ କେମିତି ଉଚ୍ଚାରଣ ହେବ, ପ୍ରୋନାଉନ୍ସିଏସନ୍ ଆସିଲା, ତ ପ୍ରୋନାଉନ୍ସିଏସନ୍ ରିଡ଼ିଂରେ ଯାଏ। ତାପରେ in order to assess all round development, ଗୋଟେ ଲର୍ଣ୍ଣରର ଅଲ୍ ରାଉଣ୍ଡ ଡେଭଲପମେଣ୍ଟକୁ ଆସେସ୍ କରିବା ପାଇଁ ଟିଚରକୁ କ'ଣ ଦରକାର? ୟୁନିଟ୍ ଏଣ୍ଡ ଇଭାଲୁଏସନ୍ ନା ଟର୍ମ ଏଣ୍ଡ ଇଭାଲୁଏସନ୍ ନା କଣ୍ଟିନ୍ୟୁଅସ୍? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଲା all round development of a child. ଏଇଟା ହେଲା ଆପଣଙ୍କର ପେସେଜ୍। ଇଏ ପେସେଜ୍ର ଉତ୍ତର 71ରୁ 75। ୟାର ଉତ୍ତର ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ମୋତେ ନମ୍ବର ଦେଇକି।
71, ୟାର ଆନ୍ସର୍ 72, ୟାର ଆନ୍ସର୍ ପ୍ଲସ୍ ୟାର ଆନ୍ସର୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଜି ସନ୍ଧ୍ୟା, ଆଜି ରାତି 8ଟା 9ଟା ବେଳେ ୟାର PDF ସହିତ ମୁଁ ଅପଲୋଡ଼ କରିଦେବି। ଆପଣ ସେଠୁ ଦେଖିଦେବେ, କିନ୍ତୁ ୟା ଆଗରୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କ୍ଲିଅର୍? ତାପରେ କାହିଁକିନା ଆପଣଙ୍କର ଏଙ୍ଗେଜ୍ ହେଇକି ରହିବେ। ଦୁଇଟା ପେସେଜ୍ ଅଛି, ଆଗକୁ ବଢ଼ିବା। A pair of spectacles dash lying on the table. ତ ସବୁବେଳେ ମନେ ରଖିଥିବେ, a pair of shoes, a pair ଯାହା ବି ହେଲା, ଅଫ୍, ହଁ, ଅଫ୍ ହେଲା କ'ଣ? ପ୍ରିପୋଜିସନ୍। ଅଫ୍ ପରେ ଯେଉଁଟା ଆସେ ସେଟା ପ୍ରିପୋଜିସନାଲ୍ ଫ୍ରେଜ୍ ହୁଏ। ସ୍ପେକ୍ଟାକଲ୍ସର ଏସ୍ ଦେଖିକି ଏଠି ଆପଣ ଆର୍ ୟା ପ୍ଲୁରାଲ୍ ଭାର୍ବ ଆପଣ ବସେଇବେ ନାହିଁ। ତ ଏ ପେୟାର ଅଛି, ତ ଏ ପେୟାର ପାଇଁ ବସିବ। ଏ ପେୟାର ହେଲା ସିଙ୍ଗୁଲାର, ତ ଇଜ୍। ତାପରେ if Mary dash him, she would be delighted. Would be ଏଟା କଣ୍ଡିସନାଲ ହେଲା, ତ would plus be plus V3 ଆସିଲା, ମାନେ would plus V1, would plus V1 ଆସିଲା। ବିଟା V1 base form, would plus V1। V3କୁ ଛାଡ଼ନ୍ତୁ, ଉଡ୍ ପ୍ଲସ୍ V1 କେଉଁ କେସ୍ରେ ଆସେ, କେଉଁ କଣ୍ଡିସନରେ କୁହନ୍ତୁ? ଉଡ୍ ପ୍ଲସ୍ V1 ତାହେଲେ ଇଫ୍ କ୍ଲଜ୍ରେ ଯେତେବେଳେ V2 ରହିବ, ଆରଟା ଉଡ୍ ପ୍ଲସ୍ V1 ହେଇଯିବ। ତ ହେଡ୍ ସିନ୍ ହେଇଥିଲେ, ହେଡ୍ ସିନ୍ କେତେବେଳେ ହେବ? ଯେତେବେଳେ ଏଠି would plus have plus V3 ହେଇଥାନ୍ତା, ସେତେବେଳେ ହେଡ୍ ସିନ୍ ହେଇଥାନ୍ତା। କ୍ଲିଅର୍? ତାପରେ ହେଜ୍ ସିନ୍ ତ ହୁଏନି। ସିଜ୍ କେତେବେଳେ ହୁଏ? ଯେତେବେଳେ ଏଠି will plus V1 ହେବ। Will plus V1 ହେଲେ ତାହେଲେ ଏଠି ସିଜ୍ ହେଇଥାନ୍ତା। ଏଠି ଉଡ୍ ପ୍ଲସ୍ V1 ଅଛି, ତାହେଲେ ସ ହେବ। ହେଲା। Next, our examination dash on Monday. Our examination, ଯେହେତୁ ଏଟା ଫ୍ୟୁଚର ଟାଇମ୍ ରେଫରେନ୍ସରେ ଅଛି, ତ ଆମର ଆନ୍ସର୍ କ'ଣ ହେବ କୁହନ୍ତୁ? ୟାର ଆନ୍ସର୍ ହେବ ଷ୍ଟାର୍ଟସ୍। ଫ୍ୟୁଚର ଟାଇମ୍ ରେଫରେନ୍ସରେ ଷ୍ଟାର୍ଟସ୍, କାହିଁକିନା ଏଟା ଗୋଟେ ଫିକ୍ସଡ ପ୍ରୋଗ୍ରାମ୍ ଅଛି। ତାପରେ my parents went to Rourkela, my parents went to Rourkela in car, କାହିଁକିନା କଭର୍ଡ ଭେହିକିଲ୍ ଅଛି। ତାପରେ one of my friends dash attended the meeting. One of my friends dash attended the meeting. One of my friends ଅଛି, ତ ୱାନ୍ ଅଫ୍ my friends ପାଇଁ କ'ଣ ହେବ? ସିଙ୍ଗୁଲାର ଭାର୍ବ ହେବ। ସିଙ୍ଗୁଲାର ଭାର୍ବ ହେଲା ବେଳକୁ କ'ଣ ହେଲା? ଏଠି ହେଭ୍ ଅଛି, ପ୍ଲୁରାଲ୍ କଟିଗଲା, have been କଟିଗଲା, ହେଜ୍ ବିନ୍ ହେବ ୟା ହେଜ୍ ହେବ? ଯେହେତୁ ଏଠି V3 ଦେଇଦେଇଛି, ତାହେଲେ ଆମେ କ'ଣ କରିବା? ହେଜ୍ ପ୍ଲସ୍ V3 କରିବା, ମାନେ ପ୍ରେଜେଣ୍ଟ ପରଫେକ୍ଟ ହେଲା। ତାହେଲେ ଆନ୍ସର୍ ହେବ ଆମର ହେଜ୍। ତାପରେ ଅନର୍ ୟର୍ ପ୍ୟାରେଣ୍ଟସ୍। ଅନର୍ଟା କ'ଣ? ଆଡ଼ଜେକ୍ଟିଭ୍ ନା ନାଉନ୍ ନା ଭର୍ବ ନା ଆଡ଼ଭର୍ବ? ଅନର୍ଟା ଭର୍ବ। ତାପରେ at Puri the dash can be quite rough, the sea. ପୁରୀରେ ଯେଉଁ ସିଟା ଅଛି, ଏଟା ପର୍ଟିକୁଲାର ହେଇଗଲା, ତ ସି। ଏ ସି ହେବନି, ଏ ସି ହେଲା not particular. We dash on the platform since 3 o'clock. Since ଆସିଲା ମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆସିଯିବ, ତ ଆମର ଆନ୍ସର୍ ହେବ ବି। ତାପରେ which of this is grammatically correct? Punctuation mark. Alas ପରେ କ'ଣ ହେଲା? Alas, my friend is dead. Full stop ନାହିଁ, କଟିଗଲା। Alas, my friend is dead, full stop ନାହିଁ। Alas, my friend is dead, ଏଇଟା କ୍ୱେଶ୍ଚନଟା ଭୁଲ ଅଛି। ଆନ୍ସର୍ ହେବ କ'ଣ? Alas, my friend is dead. ଏଇଠି ଫୁଲ୍ ଷ୍ଟପ୍ ଲଗେଇଲା ପରେ ଆନ୍ସର୍ ଠିକ୍ ହେବ। କ୍ଲିଅର୍? ଆଲାସ୍ ପରେ exclamation mark, my friend is dead, ଏଟାର କ୍ୱେଶ୍ଚନଟା ଭୁଲ ଅଛି, ହେଲା, ମନେ ରଖିଥିବେ। He wanted dash me to speak in the meeting. Me speaking in the meeting ହେବନି, that I should speak in the meeting. He wanted me to, wanted ପରେ to plus V1 ଆସିବ, at the meeting ହେବା କଥା। ତାହେଲେ ଆମେ ଏ କୁ ଯିବା। ଏ କ୍ୱେଶ୍ଚନଟା ବି ଭୁଲ ଅଛି, ଗ୍ରେସ୍ ମାର୍କ ମିଳିଥିଲା। ତାପରେ ଆମର ଆନ୍ସର୍ ହେଇଥାନ୍ତା he wanted me to speak in the meeting. ହଉ, କିଛି ନାହିଁ, ଚାଲନ୍ତୁ, ଏଟାରେ ଏ ହେବ ଆନ୍ସର୍। ନେକ୍ସଟ। ତାପରେ ଯିବା, the four countries of the world where English is a mother tongue. English mother tongue କେଉଁଟାରେ, କେଉଁଠି ଅଛି?
ନା ଇଂଲିଶ ମଦର ଟଙ୍ଗ ଅଛି। ଆଚ୍ଛା, ଜାପାନରେ ନାହିଁ ଜାପାନିଜ, ଚାଇନାରେ ନାହିଁ ଚାଇନିଜ, ରୁଷିଆରେ ନାହିଁ ରସିଆନ। ତ ଆମର ହେଇଗଲା କ'ଣ? United States of America, UK, Australia, Canada. ତାପରେ RMSA OSM, Odisha ମାଧ୍ୟମିକ ଶିକ୍ଷା ମିଶନ କାହା ସହିତ ଜଡ଼ିତ ନା SCERT ସହିତ ଜଡ଼ିତ। ଇନ୍ ଓଡ଼ିଶା ଇଂଲିଶ କେମିତି କେଉଁ ଲାଙ୍ଗୁଏଜରେ ହୁଏ ନା ଇଂଲିଶଟା ସେକେଣ୍ଡ ଲାଙ୍ଗୁଏଜରେ ଟଟ୍ ହୁଏ। ଚାଲନ୍ତୁ, ପୁରା ଇଣ୍ଡିଆରେ ହିଁ ହୁଏ। ରାଇଟ୍ ସିକ୍ୱେନ୍ସ କ'ଣ ଅଛି micro skill? LSRW, LSRW, LSRW। Skimming କାହାର ସବ୍ ସ୍କିଲ୍ କୁହନ୍ତୁ? ସ୍କିମିଂ କାହାର ସବ୍ ସ୍କିଲ୍? ଯେତେବେଳେ ମୁଁ ସ୍କିଲ୍ସ ଗୁଡ଼ା ଶିଖେଇବି କ୍ଲାସ୍ରେ, ଆମେ ଯେତେବେଳେ ଡିସ୍କସନ୍ କରିବା ସ୍କିଲ୍ସ ଗୁଡ଼ା, ରାଇଟିଂ ସ୍କିଲ୍କୁ, ରିଡ଼ିଂ ସ୍କିଲ୍କୁ, ସେତେବେଳେ ଆପଣ ପୁରା ଡିଟେଲରେ କହିବି। ସ୍କିମିଂ, ସ୍କାନିଂ ସବୁଗୁଡ଼ା କାହାର ନା ରିଡ଼ିଂ ସ୍କିଲ୍ ଥାଏ, ହେଲା। ତାପରେ summarizing, note making, reported are associated with. Summarizing, note making କାହା ସହିତ ଆସୋସିଏଟେଡ୍? ରାଇଟିଂ ସ୍କିଲ୍ ସହିତ ଆସୋସିଏଟେଡ୍। ତାପରେ ହୋଲିଷ୍ଟିକ୍ ଇଭାଲୁଏସନ୍ କେତେବେଳେ ହେବ? ହୋଲିଷ୍ଟିକ୍ ମାନେ ଟୋଟାଲ୍, ହୋଲିଷ୍ଟିକ୍ ମାନେ ଟୋଟାଲ୍ ଇଭାଲୁଏସନ୍ କେତେବେଳେ ହେବ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଦ୍ୱାରା ହେବ, CC ଦ୍ୱାରା। The right to free and compulsory education was made which year? କେବେ ହେଇଥିଲା? Right to free and compulsory କେବେ ହେଇଥିଲା? 2007ରେ ନା 8ରେ ନା 9ରେ ନା 10ରେ ନା କେବେ ହେଇଥିଲା? 2009ରେ। ତାପରେ what steps should a teacher should undertake to facilitate habit of learning, habit of reading, reading habit ଗୋଟେ ଲର୍ଣ୍ଣରର କରିବା ପାଇଁ କେମିତି ଟିଚରକୁ କେଉଁ ଷ୍ଟେପ୍ ନେବା ଦରକାର? ନ୍ୟୁଜ୍ ପେପର ପଢ଼ିବା ଦରକାର, library reading, picture and map reading, all the above. ଏଇଟା ଅଲ୍ the above ହେବ। ତାପରେ by education I mean all round drawing out the best, all round drawing out the best, body, mind and soul. ଏଇଟା ଗାନ୍ଧୀଙ୍କର ଷ୍ଟେଟମେଣ୍ଟ। ତାପରେ ଏଇଟା ପ୍ୟାସେଜ ଅଛି, ୟାର ଉତ୍ତର ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କ ପ୍ରାକ୍ଟିସ୍ ବି ହେଇଯିବ। ତାପରେ ଆଗକୁ ବଢ଼ିବା। ହଁ, Mohan's mother is dash LP school teacher. LP, LP ଆସିଗଲା, ତାହେଲେ ହେବ ଏନ୍। ଯଦି ଏଇଠି ରହିଥାନ୍ତା ଲୋୟର ପ୍ରାଇମେରୀ ଲେଖା ହେଇଥାନ୍ତା, ସେତେବେଳେ ହେଇଥାନ୍ତା କ'ଣ? ଏ ଲୋୟର ପ୍ରାଇମେରୀ। ସେମିତି ୟାର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, N MLA, N MP। କିନ୍ତୁ ଯଦି ୟାର ଫୁଲ୍ ଫର୍ମ ଆପଣ ଲେଖିଦେବେ, a member of legislative assembly, a member of parliament. କାହିଁକି ନା MLA ଯେତେବେଳେ ଆମେ ପଢ଼ୁଛେ ସେତେବେଳେ ଏମ୍ ସାଉଣ୍ଡ ଆସୁଛି, କିନ୍ତୁ ଯେତେବେଳେ ମେମ୍ବର ଆମେ ପଢ଼ୁଛେ ସେତେବେଳେ ମ ସାଉଣ୍ଡ ଆସୁଛି। ସେମିତି ଯେତେବେଳେ LP ଆମେ ପଢ଼ୁଛେ, ଏଲ୍ ଆସିଲା ତ ଏ ସାଉଣ୍ଡ ଆସିଲା, ତ ଏ ସାଉଣ୍ଡ ପାଇଁ ଏନ୍ ବସିଲା। ଯଦି ଯେତେବେଳେ ଆମେ ଲୋୟର ପ୍ରାଇମେରୀ ପଢ଼ୁଛେ, ଡାଇରେକ୍ଟ ଲ ସାଉଣ୍ଡ ଆସୁଛି। କ୍ଲିୟର? ତ Manoj Das is a versatile writer. A versatile ରାଇଟରଟା କ'ଣ ହେବ କୁହନ୍ତୁ? ଅବଜେକ୍ଟ ନା କମ୍ପ୍ଲିମେଣ୍ଟ ନା କେଉଁଟା? ଏ ଭର୍ସଟାଇଲ୍ ରାଇଟର। ତ ଏଇଟା ହେବ କମ୍ପ୍ଲିମେଣ୍ଟ। କାହିଁକି? ଯଦି ଏଇଟାକୁ ଆମେ ହଟେଇ ଦେବା ତାହେଲେ ଆମର ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଉନାହିଁ, ସେଥିପାଇଁ ଏଇଟା କମ୍ପ୍ଲିମେଣ୍ଟ ଅଛି। ଯଦି ଏଇଠି ଏଇ ଜାଗାରେ ଗୋଟେ ପ୍ରିପୋଜିସନ୍ ରହିଥାନ୍ତା, ତାପରେ ଯେଉଁଟା ଆସିଥାନ୍ତା ସେଟା ଅବଜେକ୍ଟ ହେଇଥାନ୍ତା। କ୍ଲିୟର? ତାପରେ next, please don't throw a stone to the monkey ନା against the monkey, on the monkey ନା at the monkey କୁହନ୍ତୁ। Please don't throw stone dash the monkey. Against ତ ହେବ ନାହିଁ। ଏଗେନଷ୍ଟ ଗୋଟେ କିଛି ଅପୋଜିଟ୍, ତା ଆଗରେ ଅପୋଜିଟ୍ ରହିଥିଲେ ସେତେବେଳେ ଏଗେନଷ୍ଟ ହେଇଥାନ୍ତା। ତ ଆଉ ହେବ କ'ଣ ନା ଏଟ୍ ସମୱାନ୍ ହେବ, ଏଟ୍ ହେବ। ତ ଆମର ହେଲା ଏଟ୍, କାହିଁକିନା ଏମ୍ କରିକି ପକା ହୁଏ। ତାପରେ ସୀମା ସେଙ୍ଗ, ସୀମା ସେଙ୍ଗ। ତ ଆମର ଆଡ଼ଭର୍ବର ପୋଜିସନ୍ ପଚାରିଛି। ଆଡ଼ଭର୍ବର ପୋଜିସନ୍ର କରେକ୍ଟ ଅର୍ଡ଼ର ହେଲା କ'ଣ ନା ମ୍ୟାନର, ପ୍ଲେସ୍, ଟାଇମ୍। ତ କ'ଣ ହେବ? ମ୍ୟାନର ହେବ। ମ୍ୟାନର ହେଲା ବ୍ୟୁଟିଫୁଲି।
ପ୍ଲେ, ବାକି ଗୁଡ଼ା କଟିଗଲା, ଏଲିମିନେଟ୍ କରିଦେଲେ। ବ୍ୟୁଟିଫୁଲି ଦୁଇଟା ଅଛି। ତାପରେ ଆସିବ ପ୍ଲେସ୍। ଏଠି ୟେଷ୍ଟରଡେ ହେଇଗଲା, କଟିଗଲା। ପ୍ଲେସ୍ ହେଲା ଟାଉନ୍, ତାପରେ ହେଲା ୟେଷ୍ଟରଡେ, ଏଇଟା ହେବ ସି। ତାପରେ my friend Bishnu presented me with dash camera on my wedding. Same, with a beautiful new American ନା କୋଉଟା ହେବ କୁହନ୍ତୁ? ଆଉ ଥରେ ପଢ଼ି ଦେଉଛି ମୁଁ, ଦେଖନ୍ତୁ। My friend Bishnu presented me dash camera on my wedding day. Beautiful new American ନା ଏ ନ୍ୟୁ ବ୍ୟୁଟିଫୁଲ୍ ଆମେରିକାନ୍ ନା କ'ଣ ହେବ? ଏଠି ମୁଁ ଅର୍ଡ଼ର ପୁଣି କହିବି, ଆଡ଼ଭର୍ବର ଅର୍ଡ଼ର, ସରି, ଆଡ଼ଜେକ୍ଟିଭର ଅର୍ଡ଼ର କହିଦେଉଛି। ଏଟା ଆଡ଼ଭର୍ବ ଅର୍ଡ଼ର ଥିଲା, adverb of manner, place, time. ୟାର ଦେଖିବା ଆଡ଼ଜେକ୍ଟିଭର ଅର୍ଡ଼ର କ'ଣ ହେଲା ନା ୟାର ହେବ କ'ଣ? ଆଗେ ଓପିନିଅନ୍, ତାପରେ ହେବ ସାଇଜ୍ କିମ୍ବା ଏଜ୍, ତାପରେ ହେବ ଅରିଜିନ୍, ତାପରେ ହେବ ନାଉନ୍। ତ ଓପିନିଅନ୍ କ'ଣ ଆସିଲା ନା ବ୍ୟୁଟିଫୁଲଟା ଓପିନିଅନ୍, ତ ବାକି ଗୁଡ଼ା କଟିଗଲା, ବ୍ୟୁଟିଫୁଲ୍। ତାପରେ ହେଲା କ'ଣ? ଅରିଜିନ୍। ବ୍ୟୁଟିଫୁଲ୍ ପରେ କ'ଣ ହେଲା? ଏଜ୍, ନ୍ୟୁ, ନ୍ୟୁଟା ଆସିଲା ଏଜ୍। ତାପରେ ହେଲା ଅରିଜିନ୍, ଅରିଜିନ୍ଟା ହେଲା ଆମେରିକାନ୍। ସୋ ଆମର ଆନ୍ସର୍ ହେଲା ବ୍ୟୁଟିଫୁଲ୍ ନ୍ୟୁ ଆମେରିକାନ୍। ତାପରେ ରାଧା ୱାଜ୍ ମେଡ୍, ମେଡ୍ ହେଲା ତ ଟୁ ପ୍ଲସ୍ V1 ଆସିବ। ତାପରେ made to dash. The police failed to catch the criminal before they arrived at the spot. The criminal. ତ ଦୁଇଟା ଭର୍ବ ପାଇଁ ହେଲା। ତ ଗୋଟେ ଭର୍ବ ଯେତେବେଳେ when two action occur one after another, ତ ଆର୍ଲିୟର ଆକ୍ସନଟା ସବୁବେଳେ କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ। ଲେଟର ଆକ୍ସନଟା କ'ଣ ହେବ? V2 ହେବ। ତ ଲେଟର ଆକ୍ସନ ମାନେ ଯେଉଁଟା ପରେ ଘଟିଛି। ଆଗେ ଫେରାର ହେଇଛି ଚୋର, ତ ହେଡ୍ ଏସ୍କେପ୍ଟ। ଏଟା ହେଲା କ'ଣ? Past perfect. ତାପରେ if Gandhi made a promise, he would keep it. କାହିଁକି ନା ମୁଁ ୟା ଆଗରୁ କହି ପଢ଼େଇଛି ନା, ଏପଟେ V2 ହେଲା ମାନେ ଆରପଟେ କ'ଣ ହେବ? ଉଡ୍ ପ୍ଲସ୍ V1 ହେବ। ଉଡ୍ କିପ୍ କାହିଁ ସେତେବେଳେ ଆମେ କରିଥିଲେ, ସେଟା V2 ଲଗେଇଥିଲେ, ଏଠି ଥିଲା ଉଡ୍ ବି ହେଲା। ତାପରେ ଦେଖିବା କେମିତି ଏଟା ହେଲା ଆମର punctuation mark. How are you, my dear? How are you, my dear? ଏଇଟା ହେଲା ଠିକ୍। ତାପରେ Mr. Mayuri is a grass widow. Grass widow ମାନେ, grass widow means କ'ଣ? ୟଙ୍ଗ ୱିଡୋ ନା a widow who has illicit relationship with men, a woman whose husband is temporarily away from her, a working old woman. Temporarily separated ଏଇଟା ହେବ, କାହିଁକିନା ଗ୍ରାସ୍ ୱିଡୋ ମାନେ ହେଲା a woman whose husband is away for a long time, କିନ୍ତୁ temporarily separate, permanently ମାନେ ଡିଭୋର୍ସ ହେଇନାହିଁ। ହେଲା, ଏତିକି ଥିଲା ଆମର କ୍ୱେଶ୍ଚନ୍ 2019, 2013ର PYQ ହେଲା। ଆପଣଙ୍କୁ ହୋପ୍ କି ଏ ସେସନ୍ଟା ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ, କମେଣ୍ଟ ବକ୍ସରେ ଦିଆହେଇଛି ଲିଙ୍କ୍, ସେଠି ଆପଣ ୟାର PDF ପାଇଯିବେ, ପ୍ଲସ୍ ଅପଡ଼େଟ୍ସ ପାଇବେ, ନୋଟ୍ସ ପାଇବେ। ଆଉ ରହିଲା, ଯେଉଁମାନେ ଆମ ପାଖରୁ କମ୍ପ୍ଲିଟ୍ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ସେଠି ଆମେ ପଠେଇଦେବୁ ନୋଟ୍ସ। କେଉଁଟାର ନା CDPର ଆଉ ସବଜେକ୍ଟ ପେଡ଼ାଗୋଜିର, math, social science, English, science ଆଉ ପ୍ଲସ୍ ଇଂଲିଶ ଗ୍ରାମାର। ମେ 1ରୁ ଆମର କମ୍ପ୍ଲିଟଲି କ୍ଲାସେସ୍ ଆରମ୍ଭ ହେବ। 29 ଡେଜ୍ ଆମେ କ୍ଲାସେସ୍ କରିବୁ, ଆପଣଙ୍କର କ୍ଲିୟର୍ ହେବ, କାହିଁକିନା ଆମେ ବହୁତ ଥରେ କ୍ଲିୟର୍ କରିକି ପିଲାଙ୍କୁ ଦେଇଛୁ। ଏଥର ବି ଆମର ଭଲ ଭାବରେ ଆମେ ପ୍ରିପାରେସନ୍ କରିବା। ଆମ ପ୍ରୋସେସ୍କୁ ଫଲୋ କରନ୍ତୁ, ଆମ ଉପରେ ଟ୍ରଷ୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you all. ପ୍ୟାସେଜ୍ର, ହଁ, ତା ଆଗରୁ ମୁଁ କହିଦେଉଛି, ଲାଷ୍ଟରେ ପ୍ୟାସେଜ୍ର ଆନ୍ସର୍ ଗୁଡ଼ା କମେଣ୍ଟ ବକ୍ସରେ ଜଣାଇବେ। ତାର ଆନ୍ସର୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ପରେ ଆପଣ ଚେକ୍ କରିଦେବେ। ହେଲା, see you all in next class. Thank you, good night.